ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ତ ହେଉଛି ଅଷ୍ଟମୀ ପୂଜା ଆଉ ସିଆ ଆସିଛି, ତ ସିଆର ଅଷ୍ଟମୀ ହେବ। ତ ଏଇଠି ଦେଖନ୍ତୁ, ଆମର ଏଣ୍ଡୁରି ପିଠା ପୁରା ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ପୂଜା ହେବ, ତାପରେ ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ପୂଜା ପାଇଁ ସବୁ ମମି ରେଡ଼ି କରିଦେଇଛନ୍ତି। ସିଆର ପ୍ରଥମାଷ୍ଟମୀ ତାର ମାମୁଁ ଘରେ ଫାର୍ଷ୍ଟ ଟାଇମ୍ ହେଉଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଲା। ମୁଁ ଛୋଟ କ୍ଲିପ୍ଟା ଆଡ଼୍ କରିବି ଆଉ ଦେଖନ୍ତୁ ଆପଣମାନେ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଯାଇଛି ଆଉ ରୋଜି ନାନୀ ସିଆକୁ ଏବେ ପୂଜା କରିଦେବ। ତ ଏଇଠି ଦେଖନ୍ତୁ, ସିଆ ବସିଲାଣି ଆସିକି ଆଉ କେତେ ସୁନ୍ଦର ଭାବରେ ରୋଜି ନାନୀ ସବୁ ପୂଜା କରିଦେଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ନଥିଲି, ଅଫିସ୍ ପଳେଇଥିଲି, ବଟ୍ ରୋଜି ନାନୀ ଭିଡ଼ିଓ ସବୁ ବୁଲେଇଥିଲା, ମୁଁ ଟିକେ ତାଠୁ ଆଣିଲି କ୍ଲିପ୍। ଆଉ ଏଇଠି ଦେଖନ୍ତୁ, ସିଆ ପୂଜାରେ ବସିଛି ଆଉ କେମିତି ତାର ପୂଜା ହେଉଛି ସିଏ ବି ସବୁ ଦେଖୁଛି। ସିଏ ସବୁବେଳେ ଦେଖେ ପୂଜା ହେଲେ, ଯାହା ବି ହେଲେ ସିଏ ବସିକି ଧୀରେ ସୁସ୍ଥରେ ଦେଖେ। ଆଉ ନୂଆ ଡ୍ରେସ୍ ପିନ୍ଧିଛି ଆଉ ରୋଜି ନାନୀ ତାର ପୂଜା କରିଦେଉଛି, ଏଇଠି ଫୁଲ ଲଗେଇ ଦେଉଛି। ଆଉ ଅଷ୍ଟମୀ ପୂଜା ତ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ସାନ, ମୋତେ ତ ଅଷ୍ଟମୀ ପୂଜାରେ ନୂଆ ଡ୍ରେସ୍ ପିନ୍ଧିବାର ନାହିଁ, କିଛି ନାହିଁ। ଆଉ ରୋଜି ନାନୀ ବଡ଼, ତ ତାର ବି ଅଷ୍ଟମୀ ପୂଜା। ତ ଏଇଠି ଦେଖନ୍ତୁ, ରୋଜି ନାନୀ ସିଆକୁ ବଢ଼ିଆ ଭାବରେ ପୂଜା କରିଦେଲାଣି। ତ ପୂଜା ତ ବଢ଼ିଆରେ ହେଇଗଲା। ଆଉ ଏଇଠି ଦେଖନ୍ତୁ, ସିଆ ପାଇଁ ଗୋଟେ ବଢ଼ିଆ ଅଟୋଟା ଆଣିଦେଇଥିଲି ଆଉ ବହୁତ ସୁନ୍ଦର ଅଟୋଟା, ସିଏ ଦେଖିକି ଖୁସି ହେଇଗଲା। ବଢ଼ିଆରେ ଚାଲୁଛି ଏଇଟା ତଳେ। ଆଉ ସିଆ ଏସବୁ ଗାଡ଼ି ଦେଖିଲେ ତାକୁ ବହୁତ ଭଲ ଲାଗୁଛି। ତ ସିଆର ଗୋଟେ ନ୍ୟୁ ଅଟୋ ଆଣିଦେଇଛି, ବହୁତ କ୍ୟୁଟ୍ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ସିଆ ବି ଦେଖିକି ଖୁସି ହେଇଗଲା, ସେ ଏଇଟା ଧରିକି ଖେଳୁଛି ଆଉ ଚଲାଉଛି। ତ ସିଆକୁ ମୁଁ ଦେଖାଉଥିଲି କେମିତି ଚାଲୁଛି। ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ଅଟୋଟା, ପୁରା ବଡ଼ଟା ହେଇଛି, ମସ୍ତ ଲାଗୁଛି। ତ ମେରା ଭାରତ ମହାନ ଲେଖା ହେଇଛି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି। ସିଆ ମାମୁଁ ଘରେ ଆସିକି ବହୁତ ଏନ୍ଜୟ କଲା। ମୁଁ ତ ପ୍ରାୟ ନଥିଲି, ତାର ଭିଡ଼ିଓ ସବୁ ବୁଲେଇ ନଥିଲି, ତ ଟିକେ ଟିକେ ଏମିତି ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଚିଣ୍ଟୁ ଆସିଲା ବେଳେ ସିଆ ପାଇଁ ଚକୋଲେଟ୍ ଆଉ ଟେଡି ସବୁ ନେଇକି ଆସିଥିଲା କ'ଣ କ'ଣ। ଆଉ ସିଆ ଦେଖିକି କେତେ ଖୁସି ହେଇଗଲା। ସିଏ ପୁରା ଚକୋଲେଟ୍ ଦେଖିଲେ ତାର ମନ ଖୁସି, ଆଉ ମାମୁଁ ତା ପାଇଁ ଆଣିଦେଇଛି, ସିଏ ପୁରା ଆହୁରି ବେଶୀ ଖୁସି ହେଇଗଲା। ତ ଏଇଠି ଦେଖନ୍ତୁ, ବଢ଼ିଆ ଡାଏରୀ ମିଲ୍କ ଚକୋଲେଟ୍ ଆଉ ଦୁଇଟା ଡଗ୍ ଏମିତି ଆଣିଦେଇଥିଲା ଚିଣ୍ଟୁ। ତ ଏଇଠି ଟିକେ ଟିକେ ମୁଁ ଭିଡ଼ିଓ ସବୁ ବୁଲେଇ ଦେଇଥିଲି, ବହୁତ ବଢ଼ିଆ ହେଇଛି। ତ ପାଖରୁ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କେମିତି ହେଇଛି। ତ ଏଇଠି ଦେଖନ୍ତୁ, ବଢ଼ିଆ ଲାଗିଲା। ତାପରେ ଚିଣ୍ଟୁ ଆଉ ଦିନେ ଆସିଲା ବେଳକୁ ଡ୍ରେସ୍ ଦୁଇଟା ଆଣିଥିଲା। ତ ସିଆ ଦେଖିକି ପୁରା ବହୁତ ଖୁସି ହେଇଗଲା, ତାର ନ୍ୟୁ ଡ୍ରେସ୍ ପୁରା ଆଉ ବହୁତ ସୁନ୍ଦର ହେଇଛି, ଲେମନ୍ କଲର୍। ସିଆର ଏ କଲର୍ ଡ୍ରେସ୍ ଜମା ନଥିଲା, ତ ସିଆ ଦେଖିକି ପୁରା ଖୁସି ହେଇଗଲା। ତାକୁ ପକେଇକି ଦେଖୁଥିଲା କେମିତି ଲାଗୁଛି। ଆଉ ଏଇଟା ରାବିଟ୍ ଷ୍ଟାଇଲ୍ର ଏମିତି ହେଇଛି। ଆଉ ଗୋଟେ ଡ୍ରେସ୍ ଆଣିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ବ୍ଲୁ କଲର୍ ଟି ସାର୍ଟ ଆଣିଛି, ଯେଉଁଟାକି ଟପ୍ ଗୁଡ଼ା ବହୁତ ସୁନ୍ଦର ଲାଗେ, ସିଆ ପିନ୍ଧେ। ତ ମାମୁଁକୁ ତାର thank you କହୁଥିଲା। ତ ଏମିତି ସବୁ ଥିଲା। ସିଆ ଆସିଲା
ଭୁବନେଶ୍ୱର ଭଲ ଭୁବନେଶ୍ୱର ଭଲ ମାନିକୁ ଛାଡ଼ି ଭଲ। ତ ସିଏ ଆଜି ପଳେଇବ ଭୁବନେଶ୍ୱର। କିଏ ଛାଡ଼ିବାକୁ ଯିବ? କିଏ ଛାଡ଼ିବାକୁ ଯିବ? ମାନି ବସ ଯିବୁ, ବସ ଯିବୁ। ଆଜି ଦେଖି ଦେଖି ଯିବୁ, ଶୋଇନୁ ଏବେ, ଶୋଇପଡ଼ିବୁ ବସ ପୁଣି ଚାଲ।
ତ ଫ୍ରେଣ୍ଡ, ସିଏ ଆସିଥିଲା କଟକ ଆଉ ତା ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲି। ଆଉ ଏବେ ଯାଉଛି ସିଆକୁ ଛାଡ଼ିବା ପାଇଁ। ରୋଜି ନାନୀ ସିଆ ପଳେଇବେ ଭୁବନେଶ୍ୱର, ତ ସିଆ ପଳେଇବ, ମୋତେ ବି ମନ ଦୁଃଖ ହେଉଛି। ତ ଚାଲନ୍ତୁ ଦେଖିବା କେମିତି ସିଆ ଯାଉଛି ମୋ ବସ୍ରେ ଆଉ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୋ ବସ୍ ଆସିଗଲାଣି ଆଉ ରୋଜି ନାନୀ ସିଆ ବସିଛନ୍ତି। ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଉଥିଲି। ଆଉ ଆମେ ଯାଉଛୁ ଏବେ ଭୁବନେଶ୍ୱର, ଆଉ ରୋଜି ନାନୀ, ସିଆ, ମୁଁ ତିନି ଜଣ। ତ ସିଆ ତ ବସ୍ରେ ବସିକି ବହୁତ ଖୁସି। ତ ଫ୍ରେଣ୍ଡସ୍, ଆମେ ବସ୍ରୁ ଓହ୍ଲେଇକି ଏବେ ଅଟୋରେ ଯାଉଛୁ। ଆଉ ଜିଜୁ ଯେହେତୁ ବୁଲେଟ୍ ନେଇକି ଆସିଥିଲେ, ତ ଆମେ ଏତେ ସାରା ସବୁ ସାମାନ ନେଇକି ଆସିଥିଲୁ, ତ ଜାଗା ହେବନି, ତ ଆମେ ସେଥିପାଇଁ ଅଟୋରେ ପଳେଇବୁ। ଆଉ ଘରେ ଯାଇକି ଦେଖେଇବି ଆମେ କ'ଣ କରୁଛୁ। ଆଉ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଘରୁ ଯାଇକି ରୋଜି ନାନୀ ସିଆକୁ ଛାଡ଼ିକି ପଳେଇ ଆସିଲିଣି। ଆଉ ମୋର କିଛି ଡ୍ରେସ୍ ଆଣିବାର ଥିଲା, ନେଇକି ପଳେଇ ଆସିଛି। ତ ବସ୍କୁ ୱେଟ୍ କରିଛି, ବସ୍ ଆସିଲା ପରେ ଯିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.